ମୋତେ ଭାଇରାଲ ହେଇଥିଲା, ତେଣୁ ପାଟି କିଛି ରୁଚୁ ନଥିଲା। ତେଣୁ ଭାବିଲି ଚିକେନ୍ ଝୋଳ ନ କରିକି ବେସର ଚିକେନ୍ କରିବି। ଚିକେନକୁ ତେଣୁ ଭଲକି ଧୋଇ ଆଣି ସେଥିରେ ସୋରିଷ ବଟା, ଅଦା ରସୁଣ କଞ୍ଚା ଲଙ୍କା ବଟା, ଟମାଟୋ କଟା, ଲେମ୍ବୁ, ଲୁଣ, ହଳଦୀ ପକାଇ ସେଥିରେ ବେସର ବଟା 2 ଚାମଚ ଦେଇଦେଇ ଭଲକିରି ଚକଟି ଦେଇ ତାକୁ ଘଣ୍ଟେ ଘୋଡ଼େଇ ଦେବ।
ମଷ୍ଟାର୍ଡ ପେଷ୍ଟ ତାକୁ ଏଇଟା କଞ୍ଚା ଲଙ୍କା 2ଟା, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଗୋଟେ, ତାକୁ ଭଲକିରି ମସାଜ ଦେଇଦେବା।
ଚିକେନକୁ ଭଲକିରି ଚକଟି ଚକଟିକି ଭଲକିରି ତାକୁ ନରମ ହେବା ପର୍ଯ୍ୟନ୍ତ ଟିକେ ଭଲକି ଚକଟିବ।
ବର୍ତ୍ତମାନ ଆକୁ ଘଣ୍ଟାଏ ପାଇଁ ଚୁନ କରି କାଟିଦେବ।
ତାପରେ ଘୋଡ଼େଇ ଦେଇକିରି ପିଆଜକୁ ଚୁନୁ ଚୁନୁ କରି କାଟି ପକେଇବ। ଆଉ ଆମ ଓଡ଼ିଆ ଘରେ ତ ଟିକେ ଆଳୁ ନ ପକେଇଲେ ହେବନି, ତେଣୁ ସେଥିରେ ଟିକେ ଆଳୁ ଭଲ ରକମ ପକେଇ ଦେଇକିରି ପିଆଜକୁ ତେଲରେ ପକେଇ ନାଲି ହେବା ପର୍ଯ୍ୟନ୍ତ ଘାଣ୍ଟି ଦେବ। ସେଥିରେ ସବୁତକ ବେସର ବଟା ମସଲାକୁ ସବୁ ପକାପକି କରିଦେଇକି ତାକୁ ବହୁତ ସମୟ ଯାଏ, ପ୍ରାୟ 45 ମିନିଟ୍ ତାକୁ ଭଲକିରି ଘୋଡ଼େଇ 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 ଘୋଡ଼େଇକି ତାକୁ ଘାଣ୍ଟି ଘାଣ୍ଟିକି ତା ଦେହରେ ଆଳୁ ପକେଇ ଦେଇକି ଫେର ଘାଣ୍ଟିକିରି ତା ଦେହରେ ଟିକେ କପେରୁ 2 କପ୍ ପର୍ଯ୍ୟନ୍ତ ପାଣି ଦେଇଦେବେ। ଗରମ ମସଲା ଟିକେ ଦେବାକୁ ଭୁଲିବେ ନାହିଁ। ସେଥିରେ ଗରମ ମସଲା ଦେଇଦେଲେ ତା ସ୍ୱାଦ ଆହୁରି ଦ୍ୱିଗୁଣିତ ହେଇଯିବ। ବେସର ଚିକେନର ସ୍ୱାଦ କେବେ ବି ଭୁଲିବେନି।